ଦିନ କେନ୍ଦୁଝର ଜିଲ୍ଲା କ୍ଷୀରେଇଟାଙ୍ଗରୀଠାରେ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହାକୁ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଫିତା କାଟି ଶୁଭାରମ୍ଭ କରିଥିଲେ। ଘଣା ହସ୍ପିଟାଲ ନାମରେ ନାମିତ ଏହି ହସ୍ପିଟାଲ କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଜିଲ୍ଲାର କୋଣ ଅନୁକୋଣର ରୋଗୀ ଏଠାରେ ସୁଲଭ ମୂଲ୍ୟରେ ଉନ୍ନତମାନର ଚିକିତ୍ସା ସେବା ପାଇପାରିବେ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ଜିଲ୍ଲା ବାହାରର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଏଠାରେ ରୋଗୀ ସେବା କରାଯିବାର ସୁବ୍ୟବସ୍ଥା କରାଯାଇଥିବା ବେଳେ କ୍ଷୀରେଇଟାଙ୍ଗରୀ ଭଳି ଗ୍ରାମାଞ୍ଚଳରେ ଉକ୍ତ ହସ୍ପିଟାଲ ନିର୍ମାଣ ହୋଇଥିବାରୁ ବିଶେଷ କରି ଗାଁ ଗଣ୍ଡାର ଲୋକମାନେ ବିଶେଷ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। Bureau reports, Keonjhar Times.